ମୋକିମଙ୍କ ସମର୍ଥନରେ ବାହାରିଲା କଟକ ଯୁବ କଂଗ୍ରେସ। ସୁରେଶଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କଲେ ଯୁବ କଂଗ୍ରେସ ଉପସଭାପତି ସୋନୁ ସ୍ୱାଇଁ। କଟକରେ କଂଗ୍ରେସକୁ ନେଇ ଏବେ ଚାଲିଛି ଟଣାଓଟରା। ବିଶେଷ କରି ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ନିଲମ୍ବନ ପରେ କଂଗ୍ରେସ କର୍ମୀଙ୍କ ଭିତରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଗୋଟିପଟେ ମହମ୍ମଦ ମୋକିମ ଏବଂ ତାଙ୍କ ସମର୍ଥକ ଏକଜୁଟ ହୋଇ ବନ୍ଧୁ ମିଳନ କରୁଥିବା ବେଳେ ତାଙ୍କୁ ନାପସନ୍ଦ କରିଛି ନଗର କଂଗ୍ରେସ। ତେବେ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର ଏବଂ ତାଙ୍କ ସମର୍ଥକ ଉକ୍ତ ବନ୍ଧୁ ମିଳନକୁ ନାପସନ୍ଦ କରି ଦଳରୁ ବାହାରିଥିବା ନେତା ଏବଂ ବିଧାୟକ ଦଳୀୟ ଚିହ୍ନକୁ ବ୍ୟବହାର ନ କରିବାକୁ କହୁଥିବା ବେଳେ ଆଜି ଏ ସଂକ୍ରାନ୍ତରେ କଂଗ୍ରେସ ଯୁବନେତା ସୋନୁ ସ୍ୱାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜ ମତ ରଖିଛନ୍ତି। ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ତାଙ୍କ ସମର୍ଥକ ଅତୀତରେ କଂଗ୍ରେସ ପାଇଁ ଅନେକ ପରିଶ୍ରମ କରିବା ସହ କଟକରେ କଂଗ୍ରେସକୁ ସ୍ଥିତିକୁ ମଜବୁତ କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କ ଉପରେ ଥିବା ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଟକ ଯୁବ କଂଗ୍ରେସ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।